Welcome students. Previous video ଆମେ ଡିସ୍କସନ୍ କରିଥିଲେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏକ୍ସରସାଇଜ୍ 5B ର କ୍ୱେଶ୍ଚିନ୍ ନମ୍ବର ଥିଲା 24 2। ଆଜି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24 III। କ୍ୱେଶ୍ଚିନ୍ଟା ଦେଖ କ'ଣ ଅଛି, ଏଗେନ୍ ପ୍ରୁଭ୍ that ଅଛି ଆଉ ଦେଇଛି ଆମକୁ ପ୍ରୁଫ୍ କ'ଣ କରିବାର ଅଛି ନା ABC BCA ଆଉ CAB equal to 3ABC minus a cube minus b cube minus c cube। ଆଚ୍ଛା, ତ ଏଗେନ୍ ଯେମିତି ମୁଁ କରେ, ଯେଉଁଟା ଆମକୁ ପ୍ରୁଫ୍ କରିବାର ଥାଏ ମୁଁ ତାକୁ ଉପରେ ଲେଖିଦେଉଛି 3ABC minus a cube minus b cube minus c cube। ଆଚ୍ଛା, ତ ସେଇଟା ଆମର ପ୍ରୁଫ୍ କରିବାର ଅଛି। ତ ଗୋଟେ କାମ କର, କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ପୂର୍ବରୁ ଗୋଟେ ଫର୍ମୁଲା ତୁମକୁ ମୁଁ ରିମାଇଣ୍ଡ କରିବାକୁ ଚାହୁଁଛି ନା a cube plus b cube plus c cube minus 3ABC ର ଯଦି ମୁଁ ଫର୍ମୁଲା ତୁମକୁ ପଚାରିବି, a cube plus b cube plus c cube minus 3ABC ର ଯଦି ଫର୍ମୁଲା ପଚାରିବି, ଇଏ ହେବ a plus b plus c into a square plus b square plus c square minus ab minus bc minus ca। 10thରେ ଶିଖା ହେଇଛି। ଯଦି ମୁଁ କହିବି ଏଠି ଆଉ ଏଠି ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରାଯାଉ, କେଉଁଠି ନା ଏଇ ପୁରାଟାରେ, ତ ଏଠି ଗୋଟେ ତୁମେ ମାଇନସ୍ଟେ ମଲ୍ଟିପ୍ଲାଏ କରିଦେବା, ଏଠି ବି ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରିଦେଲେ ଠିକ୍ ଅଛି। ତ ଏଇ ମାଇନସ୍ଟା ଭିତରକୁ ଗଲେ କ'ଣ ହେବ ନା ଏଇଟା କ'ଣ ହେବ ନା 3ABC minus a cube minus b cube minus c cube। ଆଚ୍ଛା, ଏପଟେ ମୁଁ ଏଇ ଯେଉଁ ମାଇନସ୍ଟାକୁ, ଏଇ ମାଇନସ୍ଟାକୁ ଏପଟେ ନ ଗୁଣି ଏଇ ବ୍ରାକେଟ୍ ଭିତରେ ନେଇଯିବି। ତ ଏଇ ମାଇନସ୍ଟା ଏଇ ବ୍ରାକେଟ୍ ଭିତରକୁ ଗଲେ କ'ଣ ହେବ ନା ଏଇ ଯେଉଁ ମାଇନସ୍ ଥିଲା ତାକୁ ପ୍ଲସ୍ କରିନେବ, ଆଉ ଏଇ ଯେଉଁଟା ପ୍ଲସ୍ ଥିଲେ ସେମାନେ କ'ଣ ହେଇଯିବେ ନା ମାଇନସ୍ ହେଇଯିବେ। ତାମାନେ ଇନଡାଇରେକ୍ଟଲି ମୁଁ ଏହା କହିଲି ଯେ 3ABC minus a cube minus b cube minus c cube ଯଦି ତୁମକୁ ପ୍ରୁଭ୍ ଦ୍ୟାଟ୍ରେ ଅଛି, ତାମାନେ ତୁମେ ୟା ଜାଗାରେ ଏଇଟାକୁ ଯଦି ଆଣିବ ଭାରି ତୁମ କାମ ହେଇଯିବ। କ'ଣ ପାଇଁ ନା ଏଇଟା ଆସିଲା ମାନେ ଏଠୁ ଗୋଟେ ମାଇନସ୍ କମନ୍ ନେଇକି ଆମେ ଏମିତି ପ୍ରୁଫ୍ କରିଦେବା। ତ ଏଇ ଭିଡ଼ିଓରେ ଆମେ ଯେତେଟା କ୍ୱେଶ୍ଚିନ୍ କରିବା, ଦୁଇଟା କ୍ୱେଶ୍ଚିନ୍ ନେବା, ଦୁଇଟାକରେ ଏଇ ଫର୍ମୁଲାଟା ୟୁଜ୍ ହେବ। କେଉଁଟା ନା a cube plus b cube plus c cube minus 3ABC equal to a plus b plus c plus a square plus b square plus c square minus ab minus bc minus ca। ମନେ ହେଲା? ତ ଟିକେ ଲେଖିଦିଅ ଆଗ ଫର୍ମୁଲାଟା ଫଟାଫଟ, କ'ଣ ପାଇଁ ନା ଆଉ ମନେ ରଖିବ ଫର୍ମୁଲାଟା, କ'ଣ ପାଇଁ ନା ଗୋଟେ ଦୁଇଟା ଏମିତି ଅଦିନିଆ କ୍ୱେଶ୍ଚିନ୍ସ ଥିବ ଯେଉଁଥିରେ କି ସେଇ ଫର୍ମୁଲାଟା ୟୁଜ୍ ହେଉଥିବ, ଆଣ୍ଡ ଯଦି ଫର୍ମୁଲାଟା ଆମର ମନେ ନଥିବ ତ ତମମାନେ ବି ହଇରାଣ ହେବ ଆଉ ମୁଁ ବି ହଇରାଣ ହେବି, କ'ଣ ପାଇଁ ନା ମୋତେ ଜିରୋ ଦେବାକୁ ପଡ଼ିବ ମାର୍କ ଖାତା ଚେକ୍ କଲାବେଳକୁ। ଆଚ୍ଛା, ତ ପ୍ରୁଫ୍ଟା ଯାହା ଆମର ପ୍ରୁଫ୍ କରିବାର ଅଛି ମୁଁ ଏପଟେ ଅଲରେଡ଼ି ଲେଖି ସାରିଛି। ତ ଏଇ ପାର୍ଟଟାର ମୋର କିଛି ବି କାମ ନାହିଁ, ତ ମୁଁ ୟାକୁ ଓମିଟ୍ କରିଦେଉଛି, ଏଇ ପାର୍ଟଟାକୁ ବି ଲିଭେଇଦେବି। ତ ଦେଖ, ଏପଟେ ଆମେ ଆଗ ଟ୍ରାଏ କରୁ କେଉଁ ପଟୁ ମିଶେଇଲେ ଗୋଟେ ସେମ୍ ଜିନିଷ ଆସୁଛି, ଏଇପଟିଆ ହଉ କି ଏଇପଟୁ ହଉ, କେଉଁ ପଟୁ ମିଶେଇଲେ ସେମ୍ ଆସୁଛି। ତ ମୁଁ ଯଦି ଦେଖିବି, ଟିକେ ଅବଜର୍ଭ କର, ତଳକୁ ତଳ ମିଶେଇଲେ ସେମ୍ ଆସିବ, ସାଇଡ଼୍ ବାଇ ସାଇଡ଼୍ ମିଶେଇଲେ ବି ସେ ଆସୁଛି। ତଳକୁ ତଳ ମିଶେଇଲେ a plus b plus c, ଏଇ ତିନିଟା ମିଶେଇଲେ a plus b plus c, ଏଇ ତିନିଟା ମିଶେଇଲେ ବି a plus b plus c, ଆଉ ଏମିତି ମିଶେଇଲେ a plus b plus c, ଏମିତି ମିଶେଇଲେ a plus b plus c, ଏମିତି ମିଶେଇଲେ ବି a plus b plus c। ତ ତୁମେ ଯେଉଁ ୱାଇଜ୍ ଚୁଜ୍ କର ମୋର କିଛି ଅସୁବିଧା ନାହିଁ। ମୁଁ ସି ନେଇଯାଉଛି, C1 ଜାଗାରେ C1 plus C2 plus C3। C ଲେଖିଲି ମାନେ କେମିତି ମିଶେଇବି? ସାଇଡ଼୍ ବାଇ ସାଇଡ଼୍। ତ a plus b plus c, a plus b plus c, a plus b plus c। ଏଠି ରହିଲା ବି, ଏଠି ରହିଲା ସି, ଏଠି ରହିଲା ଏ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଏଠି ରହିଲା ସି, ଏଠି ରହିଲା ଏ, ଏଠି ରହିଲା ବି। ଆମେ କ'ଣ ଶିଖିଛେ? ଯେଉଁ ଜିନିଷଟା କମନ୍ ଥାଏ ତାକୁ ଆମେ ଫଟକିରି ବାହାରକୁ ନେଇଯିବା କଥା। ତ ମୁଁ ଲେଖିଲି taking common a plus b plus c from କୋଉଠୁ? C1 ରୁ। ତ a plus b plus c ଟା ବାହାରକୁ ଗଲା ନା ନାହିଁ ମୋତେ କୁହ। ତ ଇଏ ବାହାରକୁ ଗଲା ମାନେ ଆମେ ପାଇଲେ କ'ଣ ନା 1 1 1 ପାଇଗଲେ। ତ 1 1 1, ଏଠି ରହିଲା ବି, ଏଠି ରହିଲା ସି, ଏଠି ରହିଲା ଏ, ଏଠି ରହିଲା ସି, ଏଠି ରହିଲା ଏ, ଏଠି ରହିଲା ବି। 1 1 1 ପାଇଲା ମାନେ କ'ଣ ଆମ କାମ ଥାଏ ନା 1 0 0 ଆଣିବା। ତ 1 1 1 ଏଠି ଅଛି ମାନେ 1 0 0 ଏମିତି ଆସିବ। ଏଠି ଜିରୋଟା ଆଣିବାକୁ ହେଲେ 1କୁ 1 ମାଇନସ୍ କରିବା, ଏଠି ଜିରୋ ଆଣିଲେ 1କୁ 1 ମାଇନସ୍ କରିବା। ତ କ'ଣ ଲେଖିବା ନା R2 ଜାଗାରେ R2 minus R1, R3 ଜାଗାରେ R3 minus R1। ତ A plus B plus C, 1 B C, 1 କୁ 1 minus 0, 1 କୁ 1 minus 0, C କୁ B minus C minus B, A କୁ B minus A minus B, A କୁ C minus A minus C, B କୁ C minus B minus C। ଟିକେ ନୋଟ୍ କରିଦିଅ ଏଇ ଜାଗା ଫଟାଫଟ। ନେକ୍ସଟ ପଏଣ୍ଟକୁ ଯିବା। ତ ନେକ୍ସଟ ପଏଣ୍ଟ ହେଲା, ସେପରେ 1 0 0 ଆସିସାରିଲା ମାନେ ମୁଁ ଏକ୍ସପାଣ୍ଡ କରିଦେବି ତା ପରଠୁ। ତ ଏକ୍ସପାଣ୍ଡ କଲେ ହେଉଛି କ'ଣ ଦେଖିବା। ଆଚ୍ଛା, ଓକେ, ତ ଦେଖ, ଟିକେ ବାଇ ମିଷ୍ଟେକ୍ ମୁଁ ମାନେ ଭୁଲରେ ଲିଭେଇ ଦେଇଥିଲି ପୁରାଟାକୁ। ତ ଲାଷ୍ଟ ଷ୍ଟେପ୍ ଆମର ଏଇଟା ଥିଲା, a plus b plus ସିଟା ବାହାରକୁ ଯାଇଥିଲା, 1 0 0 ଥିଲା, ବି ଥିଲା, ସି ଥିଲା, c minus b, a minus b, a minus c ଆଉ ବି ମାଇନସ୍ ସି ଥିଲା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏକ୍ସପାଣ୍ଡିଂ ଆଲଙ୍ଗ 1 0 0ଟା କେଉଁଠି ଅଛି ନା କଲମ୍ 1ରେ ଅଛି। ତ ଏକ୍ସପାଣ୍ଡିଂ ଆଲଙ୍ଗ କେତେ ନା C1। ତ C1 wise ଯଦି ଆମେ ଏକ୍ସପାଣ୍ଡ କରିବା ତ କ'ଣ ହେଉଛି ଦେଖ, a plus b plus c ବାହାରେ ରହିଲା ଆଜ୍ it is, 1 into କେଉଁ ଚାରିଟା ଲେଖିବା, c minus b, a minus b, a minus c ଆଉ b minus c। ତ ୟାକୁ ସଲ୍ଭ କରିବାର ଇଜି ମେଥଡ଼ କ'ଣ? ୟାକୁ ୟା ସହିତ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରାଯାଉ। ତ a plus b plus c into c minus b into b minus c, ୟାକୁ ୟା ସହିତ ମାଇନସ୍ ଚିହ୍ନ, ୟାକୁ ୟା ସହିତ, ତ a minus b into a minus c ହେଇଗଲା। ତ ଏବେ ଆମ କାମ ହେଲା ଖାଲି ମଲ୍ଟିପ୍ଲାଏ କରି ଦେଖିବ ଆସୁଛି ନା ନାହିଁ ଆମର ଆନ୍ସର। ଠିକ୍ ଅଛି। ୟାର ଫର୍ମୁଲା କ'ଣ କହିଥିଲି? A cube plus b cube plus c କ୍ୟୁବ୍ର ମନେ ଅଛି ନା ନାହିଁ? ଭିଡ଼ିଓ ଷ୍ଟାର୍ଟିଂରେ a plus b plus c into a square plus b square plus c square minus a b minus b c minus c a। ଆଚ୍ଛା, ଚାଲ ଆଗକୁ। ତ a plus b plus c into c କୁ b କେତେ ହେଲା ନା bc, c କୁ c minus c square minus b square plus bc, minus ଚିହ୍ନ, ଫେର ବ୍ରାକେଟଟେ ଦେବି, a କୁ a, a square, a କୁ c minus ac, b କୁ a minus ba। ଆଚ୍ଛା, ତାପରେ ଇଏ କେତେ ହେଲା ନା b plus c। ଆଚ୍ଛା, ଏଗେନ୍ ତା ଭିତରୁ ବ୍ରାକେଟଟା ଯାଉ, ଏଟା ଓପେନ୍ ଇଏ ଦେଇଦେବ, a plus b plus c into bc minus c square minus b square plus bc, ମାଇନସଟା ଭିତରକୁ a square plus ac plus ab minus bc। ବର୍ତ୍ତମାନ କିଛି କଟୁଛି କି? ହଁ, କଟୁଛି। କିଏ କଟୁଛି? BC କୁ BC କଟୁଛି, ହେଲା। ଆଚ୍ଛା, ଉପରେ ଷ୍ଟେପଟା ଲିଭେଇଲି। ଷ୍ଟେପ୍ ବାଇ ଷ୍ଟେପ୍ ଯିବ, କିଛି ଭୁଲ ହେବନି। A plus b plus ସିଟା ବାହାରେ ରହିଲା। ବର୍ତ୍ତମାନ ସଜେଇଦେବା। ଆଗ ଲେଖିଲି ମାଇନସ୍ ଏ ସ୍କୋୟାର, ତାପରେ ଲେଖିଲି ମାଇନସ୍ ବି ସ୍କୋୟାର, ତାପରେ ଲେଖିଲି ମାଇନସ୍ ସି ସ୍କୋୟାର, ତାପରେ ଲେଖିବା ପ୍ଲସ୍ ଏ ବି, ତାପରେ ଲେଖିବା ପ୍ଲସ୍ ବି ସି, ତାପରେ ଲେଖିଲି ପ୍ଲସ୍ ସି ଏ। ୟା ଭିତରୁ ମାଇନସ୍ ଯଦି ଆମେ ବାହାରକୁ ନେବା ତ a plus b plus c into a square plus b square plus c square minus a b minus b c minus c a, ମାଇନସଟା ଏଠୁ ବାହାରକୁ ନେଇଗଲି। ତ ଏବେ ଦେଖ, ମାଇନସଟା ବାହାରେ ଯଦି ରହିଲା, ଏଇ ପୁରାଟା ଯେଉଁଟା କହିଲେ ଏମିତି କର୍ଲି ବ୍ରାକେଟ୍ ଦେଉଛି, ଏଇଟା କାହାର ଫର୍ମୁଲା ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ନା ପୁରାଟା ହେଉଛି a cube plus b cube plus c cube minus 3 a b ସିର ଫର୍ମୁଲାଟା, ହଁ କି ନାହିଁ? ତ ଯଦି ସେଇଟା a cube plus b cube plus c cube minus 3 a b ସିର ଫର୍ମୁଲାଟା, ତ ଏଠି ହେବ କ'ଣ? ଏଇ ଯେଉଁ ବାହାରେ ମାଇନସଟା ଅଛି, ଏଇଟା ଭିତରକୁ ନେଲେ ଇଏ ତାକୁ ଚେଞ୍ଜ କରିଦେବ। ତ 3 a b c Minus a cube minus b cube minus c cube ହେଲା। ତ ଆମର ଏଇଟା ପ୍ରୁଫ୍ ହେଇଯିବ। ତାକୁ ଟିକେ ଫଟାଫଟ ନୋଟ୍ କରିଦିଅ ଭିଡ଼ିଓଟାକୁ ପଜ୍ କରିକି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟଟା ବି ଏଇ ଫର୍ମୁଲା ୟୁଜ୍ ହେବ, ତ ଭୁଲି ଯାଅନି। ସେଇ ଭିଡ଼ିଓରେ ସେମ୍ ଫର୍ମୁଲା ମୁଁ ୟୁଜ୍ କରୁଛି ଆଉ ଦୁଇଟା କ୍ୱେଶ୍ଚନ୍ସ କରୁଛି। ଓକେ, ଆଚ୍ଛା, ନେକ୍ସଟ ଦେଖ, 24 ର V double I, 24 ର V double I same formula ଦେଇଛି, ତ ସେଥିପାଇଁ ଏଟାକୁ ଆଗ ନେଲି। B plus C, C plus A, A plus B, A plus B, B plus C, C plus A, A B C equal to proof କରିବାର ଅଛି ମୋର A cube plus B cube plus C cube minus 3abc। ଆଚ୍ଛା, ତ ଯେଉଁଟା ପ୍ରୁଫ୍ କରିବାର ଅଛି ମୁଁ ଏଟାକୁ ଉପରେ ଲେଖିଲି ଯେମିତି ସବୁବେଳେ ଲେଖେ, a cube plus b cube plus c cube minus 3abc। ତ ଏଇଟା ମୁଁ ପାଇଲି ବୋଲି ଜାଣିବି କେମିତି ନା ଯଦି ୟାର ଫର୍ମୁଲାଟା ମୁଁ ପାଇଯିବି, ତାମାନେ ୟାର ଫର୍ମୁଲା କ'ଣ ଥିଲା କି ନା a plus b plus c into a square plus b square plus c square minus a b minus b c minus c a। ତାମାନେ ଏଇଟା ଯଦି ଆସିଲା ମୁଁ ଜାଣିଲି ଯେ ଏଇଟା ହେଉଛି ୟାର ଫର୍ମୁଲା, ତ ଏଇଟା ପାଇଗଲା ମାନେ ଏଇଟା ମୁଁ ପାଇଯିବି। ତ ମୋ କାମ କ'ଣ ହେଲା ନା ମୁଁ ଏଇଟାକୁ ଦେଖେଇବି। ଆଚ୍ଛା, ତ ଫାର୍ଷ୍ଟ ଦେଖ ଈର୍ଷା ବାଲା ଜିନିଷ ଆଣିବା। ୟା ପାଖରେ କିଏ ନାହିଁ, ତେଣୁ ସେ ତାଙ୍କର ଟିକେ ଈର୍ଷା ହେବ, ଇଏ ହେ ମୋ ପାଖେ କାଳେ ଥାନ୍ତା। ତ ଏଠି ଦେଖ, ଏଠି ବି ଆଉ ସି ଅଛି, ଏ ନାହିଁ, ଏଟା ଏକୁଟିଆ ଏପଟେ ଠିଆ ହେଇଛି। ଏଠି ଏ ଆଉ ସି ଅଛି, ବି ନାହିଁ, ବିଟା ଏପଟେ ଠିଆ ହେଇଛି। ଏ ଆଉ ବି ଅଛି, ସି ନାହିଁ, ସିଟା ଏପଟେ ଠିଆ ହେଇଛି। ୟା ପାଇଁ ତ ସେଇ କେସ୍ ହେଉନି ନା। ଆଚ୍ଛା, ତାହେଲେ ମୁଁ କ'ଣ କରିବି? ଆଇଡ଼ିଆ ଆସିଲା କିଛି, ୟାକୁ ୟା ସହିତ ମିଶେଇଦେବା। ତ C1 ଜାଗାରେ C1 plus C3, side by side ନା, ସାଇଡ଼୍ ବାଇ ସାଇଡ଼୍ ପାଇଁ ସି ଲେଖିବ କହିଥିଲି। ତ ୟାକୁ ୟା ସହିତ ମିଶେଇଲେ କେତେ ହେଲା? A plus B plus C, A plus B plus C, A plus B plus C। ଏଠି ରହିଲା ଏ ପ୍ଲସ୍ ବି, ଏଠି ରହିଲା ବି ପ୍ଲସ୍ ସି, ଏଠି ରହିଲା C plus A, A B C। ଟିକେ ଲେଖିଦିଅ ଏ ଜାଗା, ଟିକେ ଲେଖିଦିଅ ଏ ଜାଗା। ଏଠି ନା ଆମେ ଟିକେ ଆମ ବିହେଭିୟର ଅଲଗା ଯିବା। ଆମେ ଯେଉଁ ବିହେଭିୟର ଥିଲା କ'ଣ ନା କମନ୍ ଟର୍ମଟା ପାଇଲା ପରେ ଆମେ ତାକୁ ବାହାରକୁ ନେଇକି 1 1 1 ଆଣୁ। ଏଠି ମୁଁ ସହଜରେ 1 1 1 ଆଣିବିନି। ମୁଁ ଚାହୁଁଛି ଯେ ମୋତେ 1 1ଟା ଆଣିବା ପୂର୍ବରୁ 1 1 ସିନା ଆସିଯିବ, ଏଇଟା ତ ମୁଁ ଜାଣିଛି କି ଯେତେବେଳେ ଆମେ ନେବା ସାଙ୍ଗେ ସାଙ୍ଗେ ସେ 1 1 1 ରହିଯିବ, କିନ୍ତୁ ମୁଁ ଏଠି ଟିକେ ଲେଟ୍ କରୁଛି 1 1ଟା ଆଣିବାକୁ। କ'ଣ ପାଇଁ ନା ଏଠି ଯେଉଁ ଟର୍ମ ଗୁଡ଼ା ଅଛି, ଏଠି ଦେଖ ଗୋଟିକିଆ ଟର୍ମ ଅଛି, ଏଠି ସବୁ ଦୁଇଟିକିଆ ଟର୍ମ ଅଛି। ମୁଁ କ'ଣ ଚାହୁଁଛି ନା ଏଟାକୁ ମୁଁ ଆଉ ଟିକେ ଛୋଟ କରିଦିଏ, ଯେମିତିକି 1 1 ଆସିଲା ପରେ ମୋତେ କାଲକୁଲେସନ୍ ବେଳେ ଏତେ ବଡ଼ ବଡ଼ ସଂଖ୍ୟା ନଥିବ, ମାନେ ଦୁଇଟିକିଆ ନଥିବ, ଗୋଟିକିଆ ଯେମିତି ଥିବ। ତ ମୁଁ କ'ଣ କରୁଛି ନା ୟାକୁ ୟାଠୁ ଯଦି ମାଇନସ୍ କରିଦିଆଯାଏ, ତାମାନେ ମୁଁ କହୁଛି ଯେ ଏ ପ୍ଲସ୍ ବି, ମୁଁ ଅପରେସନଟା ଲେଖିଦେଉଛି, C2 ଜାଗାରେ C2 minus C1 ପକାଯାଉ, C2 ଜାଗାରେ C2 minus C1 ପକାଯାଉ। ତ A plus B plus C, A plus B plus C, A plus B plus C। ଦେଖ ଗୋଟେ କ୍ୱେଶ୍ଚନକୁ କରିବାର ବିଭିନ୍ନ ବାଟ ଅଛି। ତମେ ଯଦି ସେଟାକୁ କମନ୍ ନେଇକି 1 1 1 ଆଣିକି 1 0 0 ଆଣିକି ଏକ୍ସପାଣ୍ଡ କରିବ ସେ ବି ହେବ, କିନ୍ତୁ ଟିକେ ବୋଧେ କାଲକୁଲେସନ୍ ଅଧିକା ପଡ଼ିପାରେ। ତମେ ଏଇ ମେଥଡ଼ରେ ଯାଇପାର, ନହେଲେ ବି ଚଳିବ। ସେଇଟା ଯଦି ତମେ କମନ୍ ନେଇକି 1 1 1 ଆଣିବ, ତାପରେ 1 0 0 ଆଣିବ, କରିବ, କିଛି ଅସୁବିଧା ନାହିଁ। ପ୍ରୁଫ୍ ତମକୁ ଏଇଟା ହିଁ କରିବାର ଅଛି, ହେଲା। କିଛି କିଛି ପିଲା ତ ଏତେ ପ୍ରପର୍ଟି ପକାନ୍ତି, ଡାଇରେକ୍ଟ ଗୁଣି ଦେଇକିରି ସେ ପୁରା ଗୁଣି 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 ଗୁଣିକି କମନ୍ ନେଇ ନେଇକି ଏଇଟାକୁ ଆଣିବେ ଭାରି, କିନ୍ତୁ ପ୍ରପର୍ଟି ପକାଇଲେ ବେଟର୍। ଆଚ୍ଛା, ମୁଁ କହୁଛି ଯେ C2 ରୁ C1 କୁ ମାଇନସ୍ କରିବା। ତ ଯଦି ଦେଖ C2 ରେ ଏ ପ୍ଲସ୍ ବି ଅଛି, ଏଠୁ ଏଇଟା ମାଇନସ୍ ହେଲା, ତାମାନେ minus A plus B plus C ହେଲା। ତାହେଲେ କ'ଣ ଆସିଲା? A plus B minus A minus B minus C।
A A B B cancel, ଖାଲି ରହିଲା କେତେ ନା ମାଇନସ୍ ସି। ତାମାନେ ମୁଁ ଦେଖିଲି ଯେ ଏଠି ଏ ଆଉ ବି ଥିଲେ, ଯେଉଁଟା ନାହିଁ ସେଇଟା ମାଇନସ୍ କଲେ ସେ ଆସୁଛି। ଏଠି ଏ ଆଉ ବି ଥିଲା, ଏଠୁ ମାଇନସ୍ କଲେ ୟାଙ୍କ ପାଖରେ ଯେଉଁଟା ନଥିଲା ସେଇଟା ଆସିଲା। ଏଠି ଯଦି ବି ଆଉ ସି ଅଛି, ତାହେଲେ ଏଠୁ ମାଇନସ୍ କଲେ ଏଠି ଯିଏ ନାହିଁ, କିଏ ନାହିଁ, ଏ ନାହିଁ, ତ ମାଇନସ୍ କଲେ ମାଇନସ୍ ଏ ଆସିବ। କରିକି ଦେଖି ବି ପାର। ଏଠି ସି ଆଉ ଏ ଅଛି, ୟାକୁ ଏଠୁ ମାଇନସ୍ କଲେ ୟାଙ୍କ ପାଖରେ କିଏ ନାହିଁ, ବି ନାହିଁ, ତ ଏଠୁ ଏଇଟା ମାଇନସ୍ କଲେ ଆମେ ପାଇବା କେତେ ନା ମାଇନସ୍ ବି। ଏଠି ରହିଲା କେତେ ନା ଏ ବି ସି। ଠିକ୍। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରୁ ନା ଏ ବି ସିଟାକୁ କମନ୍ ନେଇଯାଉ। ଏବେ ନେବା କମନ୍। ତ taking common minus a plus b plus c, ମାଇନସଟା କୋଉଠୁ ମୁଁ ଏଇଟା ଲେଖିଦେଉଛି, taking common a plus b plus c and minus 1 from କୋଉଠୁ C1 and C2 ରୁ। ଏଠୁ a plus b plus c ଟାକୁ ନେଇଯିବା, ଏଠୁ ଗୋଟେ ମାଇନସଟା କମନ୍ ନେଇଯିବା, କଣ ପାଇଁ ବେକାର ଗୋଟେ ମାଇନସ୍ ଗୋଟେ ଥିବ। ତ a plus b plus c ବାହାରକୁ ଗଲା, 1 1 1 ରହିଲା, c a b ରହିଲା ଆଉ a b c ରହିଲା। ଏଇ ଜାଗା ଟିକେ ଲିଖିଦିଅ, କ'ଣ ମାନେ ୟା ପର ଷ୍ଟେପ୍ ତୁମେ ଅଟୋମେଟିକ୍ ଜାଣିଛ କ'ଣ ହେବ ନା 1 0 0 ଆଣିବାର ଅଛି ଆମକୁ। 1 0 0 ପାଇଁ ମାଇନସ୍ କରିବା, ତଳକୁ ତଳ ମାନେ ଆର୍ ଲେଖି ମାଇନସ୍ କରିବା, ତ ଷ୍ଟେପ୍ ଗୁଡ଼ା ଆମର ଅଟୋମେଟିକ୍ ଫଲୋ କରି ଚାଲିବ। ତ ଦେଖ ନେକ୍ସଟ ଷ୍ଟେପ୍। ତ R2 ଜାଗାରେ R2 minus R1, R3 ଜାଗାରେ R3 minus R1। ତ a plus b plus c, ଗୋଟେ ସେକେଣ୍ଡର ଗୋଟେ ଭୁଲ ହେଇଛି, ମାଇନସଟା ଆମେ ଏଠି ବାହାରେ ଲେଖିବା କଥା, ମାଇନସଟା ବି ବାହାରକୁ ନେଇଛେ ନା, ତ ଏଇଟା ମାଇନସ୍ ଏ ପ୍ଲସ୍ ବି, ମାଇନସଟା ଆଡ଼୍ କରିଦେବ, ମନେ ନଥିଲା। ତ ମାଇନସ୍ ଏ ପ୍ଲସ୍ ବି ରହିଲା, ଆଉ ଏଠି ମାଇନସ୍ କଲେ 1 0 0 ହେଇଗଲା, ଏଠି ରହିଲା ସି କୁ ଏ, ଏଠୁ ଏଟା ମାଇନସ୍ ହେଲା 0, ଇଏ ମାଇନସ୍ ହେବ ତ ଏ ମାଇନସ୍ ସି, ଇଏ କୁ ଇଏ ମାଇନସ୍ ତ ବି ମାଇନସ୍ ଏ, ଇଏ କୁ ଇଏ ମାଇନସ୍ ବି ମାଇନସ୍ ସି, ଇଏ କୁ ଇଏ ମାଇନସ୍ ସି ମାଇନସ୍ ଏ। ତାପରେ କ'ଣ କରିବା? ଏକ୍ସପାଣ୍ଡିଂ ଏଲଙ୍ଗ କୋଉଠି 1 0 0 ଅଛି ନା କଲମ୍ 1ରେ, ତ ଏକ୍ସପାଣ୍ଡିଂ ଏଲଙ୍ଗ C1, ତ ଆମେ ଲେଖିବା minus a plus b plus c, ତାପରେ 1 ଇଣ୍ଟୁ କେଉଁ ଚାରିଟା ନା ଏ ଇଏ କ୍ୟାନସେଲ୍, ଏଇ ଚାରିଟା ରହିବ, ତ a minus c, b minus c, ତାପରେ ବି ମାଇନସ୍ ଏ ଆଉ ସି ମାଇନସ୍ ଏ ହେଲା। ତ ମୁଁ ପୁରାଟା ଏବେ ଲିଭେଇ ଦେଉଛି, ଯେଉଁ ଷ୍ଟେପ୍ର କିଛି କାମ ନାହିଁ। I Hope ଲେଖିଦେଇଥିବ, ସେଇପଟ ଷ୍ଟେପ୍ଟା ବି ଲେଖିଦିଅ ଭିଡ଼ିଓଟାକୁ ପଜ୍ କରିକି, କାହିଁକିନା ତାଙ୍କର ବି ଆଉ କାମ ନାହିଁ, ଆମେ ଖାଲି ସିମ୍ପ୍ଲିଫାଏ କରିବାର ଅଛି ଏବେ। ତ ୟାକୁ ବି ମୁଁ ଓମିଟ୍ କଲି। ଆଚ୍ଛା, ତ ୟାକୁ ଯଦି ମୁଁ ଏଠି ଉପରେ ଲେଖିବା, କାହିଁ ତୁମେ କନଫ୍ୟୁଜନରେ ପଡ଼ିଯିବ ନହେଲେ। Minus a plus b plus c, ତାପରେ ଇଏ ୟା ସହିତ ମଲ୍ଟିପ୍ଲାଏ, ମାଇନସ୍ ଇଏ ୟା ସହିତ, ତାହେଲେ ମୁଁ ଲେଖିଲି a minus c into c minus a, ତାପରେ ମାଇନସ୍ ଚିହ୍ନଟେ ଦେଇକି b minus c into b minus a। ଖାଲି ସିମ୍ପ୍ଲିଫାଏ କରିନିଅ ମଲ୍ଟିପ୍ଲାଏ କରି କରିକି, ଦେଖ ଆନ୍ସର୍ ଆସିଯିବ। Minus a plus b plus c, a c minus a square minus c square plus a c, minus ଚିହ୍ନ ଦେବ, ବି କୁ ବି, ବି ସ୍କୋୟାର, ବି କୁ ଏ ମାଇନସ୍ ଏ ବି, ସି କୁ b minus c b plus a c। ଆଚ୍ଛା, ତାପରେ ଆମେ ତ ଆନ୍ସର୍ ଜାଣିଛେ ନା, ଉପରେ ଲେଖା ହେଇଛି କେତିକି ଆସିବାର ଅଛି, ସେଇଟା ଦେଖିବା ଆସୁଛି କି ନାହିଁ ଆଉ କ'ଣ। A c minus a square minus c square plus a c minus b square plus a b plus c b minus a c। କ'ଣ କଲି? ମାଇନସ୍ଟା ଭିତରକୁ ନେଇଗଲି, ଏ ସି କୁ ଏ ସି କ୍ୟାନସେଲ୍, ଠିକ୍। ଏ ମାଇନସ୍ଟା ଭିତରକୁ ନେବା, ଏ ମାଇନସ୍ଟାକୁ ଯଦି ଭିତରକୁ ନିଆଯାଏ ସବୁ ପ୍ଲସ୍ ଗୁଡ଼ା କ'ଣ ହେବ? ମାଇନସ୍, ଆଉ ସବୁ ମାଇନସ୍ ଗୁଡ଼ା ପ୍ଲସ୍। ତ ଦେଖ ସାଇନ୍ ଚେଞ୍ଜ କରି ଚାଲିଛି। ତ ଯଦି ମୁଁ ତାକୁ ସଜେଇଦେବି, ଏଟା ତ ହେଇଗଲାଣି ଆନ୍ସର୍ ଅଲରେଡ଼ି, ଯଦି ଖାଲି ଟିକେ ବାକି ରହିଲା ସଜେଇବା କଥା, ସଜାଇଲେ ଜିନିଷଟା ଟିକେ ସୁନ୍ଦର ଦିଶିବ, ଆଉ ସୁନ୍ଦର ଜିନିଷ ସମସ୍ତଙ୍କୁ ପସନ୍ଦ। ତ ଆମେ ସୁନ୍ଦର କରିକି ଆନ୍ସର୍କୁ ଏଣ୍ଡ କରିବା। ତ ଏଇଟା ହେଲା କାହାର ଫର୍ମୁଲା ନା a cube plus b cube plus c cube minus a b minus b c minus c। ସେ ଯେଉଁଟା ଲେଖା ହେଇଥିଲା ତାର ଫର୍ମୁଲା ଏଇଟା ଥିଲା। ଏଇଟା ଆମେ ପାଇସାରିଛେ। ତ ଏଇଟା ଆମେ ପାଇସାରିଛେ ମାନେ ଏଇଟା ଅଟୋମେଟିକ୍ ହେଇଯିବ a cube plus b cube plus c cube minus 3abc। ହେଲା? ଖୁସି ଆପଣମାନେ ଏବେ? ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର କ୍ୱେଶ୍ଚିନ୍ସ ଗୁଡ଼ାକ। ଓକେ, ଅଲଗା ଅଲଗା ଷ୍ଟେପ୍ କିଛି କିଛି ତୁମେ ଚେଞ୍ଜ କଲେ ଚଳିବ, କିନ୍ତୁ ଆନ୍ସର୍ ମୋର ସେତିକି ଦରକାର। ପ୍ରପର୍ଟି ପକେଇ ପକେଇକି ତାକୁ ସେତିକି ତୁମେ ପ୍ରୁଫ୍ କରିବାର ଅଛି। Okay, so thank you everyone.